ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆପଣମାନେ ସମସ୍ତେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ ଗୋଟେ ନୂଆ ରେସିପି କରିବା। ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଖୁବ୍ କମ୍ ଲୋକ କରୁଛନ୍ତି। ବହୁତ ବଢ଼ିଆ ଜିନିଷ, ପୂଜାପୂଜି ଲାଗି ବହୁତ ଶୁଭ କାମରେ ଦରକାର। ସେଇଟା ହେଉଛି ଉଖୁଡ଼ା। ଦେଖନ୍ତୁ, ଉଖୁଡ଼ା କେଉଁଥିରେ ତିଆରି ହେବ। ମୁଁ ଖଇ ନେଇଛି, ଆପଣମାନେ କେହି କେହି ଗୁଡ଼ରେ ବି କରୁଥିବେ। ଖଇ ନେଇଛି, ତାପରେ ଚିନି ନେଇଛି, ନଡ଼ିଆ ନେଇଛି, କିଛି ଗୋଲମରିଚ ଗୋଟେ ହାଫ୍ ଚାମଚ ନେଇଛି, ଆଉ ଜୁଆଣି ନେଇଛି ଅଳ୍ପ ହାଫ୍ ଚାମଚ, ଆଉ କିଛି ରାଶି। ତ ଆମେ କେମିତି ଉଖୁଡ଼ାଟା କରିବା ଦେଖିବା। ତ ଉଖୁଡ଼ା ତ ସବୁବେଳେ ପୂଜାରେ ଲାଗେ, ସବୁ ଶୁଭ କାମରେ ଉଖୁଡ଼ା ଦରକାର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ରାଶିକୁ ଟିକେ ଭାଜିଦେବା। ରାଶି ସ୍ୱାଦ ଲାଗି ଦିଆଯାଏ। ଆପଣମାନେ ବି ଯଦି ରାଶି ନଥିବ, ଅପସନାଲ୍, ଦେଇପାରନ୍ତି, ନ ଦେଇପାରନ୍ତି, ସେମିତି କିଛି ନାହିଁ। ରାଶିକୁ ଆମେ ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ଅଳ୍ପ ସମୟ ଭାଜିଦେଲେ ସେ ଭାଜି ହେଇଯାଉଛି, ତା କଲର୍ ଚେଞ୍ଜ ହେଇଯାଉଛି। ତ ରାଶି ଭଜାଟା ଏବେ ଆମେ ଜାଣିବା ହେଇଗଲା। ଏବେ ତାକୁ କାଢ଼ିଦେବା। ଏବେ ଆମେ ଚିନିକୁ ଦେବା। ଅଳ୍ପ ପାଣି। ଚିନିକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିବା। ଆପଣ ଯଦି ବେଶୀ ଖଇ ନେବେ, ତାହେଲେ ବେଶୀ ଚିନି ଦେବେ। ମୁଁ ଅଳ୍ପ ନେଇଛି, ସେଥିଲାଗି ଅଳ୍ପ ଚିନି ଦେଇଛି। ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଆମର ମୁଆଁ ପାଇଁ ଅଲଗା ପାଗ ହେବ, ଉଖୁଡ଼ା ପାଇଁ ଅଲଗା ପାଗ ହେବ। ତ ଟିକେ ମୁଆଁ ପାଇଁ ଟିକେ ନରମ ହେଇଥିବ, ଆଉ ଉଖୁଡ଼ା ପାଇଁ ଟିକେ ମୁଆଁରୁ ଟିକେ ହାର୍ଡ଼ ହେବ। ତ ଏବେ ଆମେ ପକାଇଦେବା ଏଠି ନଡ଼ିଆ। ନଡ଼ିଆ ନଥିଲେ ବି ଆପଣ କରିପାରିବେ ଉଖୁଡ଼ା, ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଉଖୁଡ଼ା କଥା ପ୍ରାୟ ସମସ୍ତେ ଜାଣିପାରନ୍ତିନି ତାର ପାଗ। ଇଏ ତ ଟ୍ରାଡ଼ିସନାଲ୍ ଜିନିଷ, ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ଆଗରୁ ସବୁ ହେଉଥିଲା, ଏବେ ଧୀରେ ଧୀରେ କମିଗଲାଣି। ଯେତେ ନଡ଼ିଆ କଦଳୀ ଭୋଗ ଦେଲେ ବି ଉଖୁଡ଼ା ଥିବ ତାର ସବୁ ଶୁଭ କାମରେ ଉଖୁଡ଼ାକୁ ଆଗ ରଖାଯାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ ହେଇଯାଉଛି। ମୁଁ କେମିତି କେତେବେଳେ କ'ଣ କ'ଣ ପକାଉଛି, ଆପଣ ଲକ୍ଷ୍ୟ ରଖିଥାନ୍ତୁ। ଉଖୁଡ଼ା ତ ସମସ୍ତଙ୍କୁ ଆସିବନି, ଆସିଲେ ବି ସବୁ କାମ ସମସ୍ତଙ୍କୁ ଆସେନି। ତ ଏଇଟା ଆଜିକା ଡେଟ୍ର ଝିଅ ବୋହୂମାନେ ଶିଖିବା ଦରକାର। ୟାକୁ ଆମେ କୁକ୍ କରିବା 2ଟା ତାର ହେବା ପର୍ଯ୍ୟନ୍ତ। ଟିକେ ଗୋଟେ ତାରର ଆଉ ଟିକେ ଟାଣ ହେବ ନିହାତି, ନହେଲେ ସେ ଉଖୁଡ଼ା ଭଲ ହେବନି। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ଜୁଆଣିକୁ ମନ୍ଥିକିରି ପକାଇବା, ତାପରେ ଗୋଲମରିଚ ଗୁଣ୍ଡକୁ ପକାଇବା, ତାପରେ ଆମେ ଖଇକୁ ଧୀରେ ଧୀରେ ପକାଇବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଉଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ରାଶିକୁ ପକାଇବା। ଜୁଆଣି ପଡ଼ିଗଲା ପରେ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଉଖୁଡ଼ା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଠି ଆମେ ପୁରା ଗୋଟା ଗୋଟା ରହିବା ଲାଗି ଗୋଟେ ହାଫ୍ ଚାମଚ ଆରାରୁଟ୍ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ହେଉଛି, ଭଲ ଭାବରେ ହେଇଯାଇଛି, ପୁରା ଖଡ଼ଖଡ଼ ଉଖୁଡ଼ା ପୁରା ବଢ଼ିଆ ଭାବରେ ହେଇଯାଇଛି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ଖଡ଼ଖଡ଼। ଦେଖନ୍ତୁ ଉଖୁଡ଼ା କେତେ ବଢ଼ିଆ ସାଉଣ୍ଡ ହେଉଛି, କେତେ ବଢ଼ିଆ ଭଲ ଭାବରେ ହେଇଛି ଦେଖନ୍ତୁ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଉଖୁଡ଼ା, ପୁରା ଖଡ଼ଖଡ଼ ହେଇଛି। ଦେଖନ୍ତୁ ସାଉଣ୍ଡ କେମିତି ହେଉଛି, ଦେଖନ୍ତୁ ପୁରା ଖଡ଼ଖଡ଼ ସାଉଣ୍ଡ ହେଉଛି, ବଢ଼ିଆ ହେଇଛି। ତ ଆପଣମାନେ ଏମିତି କରିବେ, ୟାକୁ ଆପଣ ସବୁ ପୂଜାରେ କରିପାରିବେ, ପୂଜା କରିପାରିବେ, ଗୁଡ଼ରେ ଆପଣ ବି କରିପାରିବେ। ଗୁଡ଼ର ପାଗଟା ଟିକେ ଅଲଗା, ଚିନିର ପାଗ ଟିକେ ଅଲଗା। ତ ଆପଣ ଦେଖିଲେ ତ ପାଗ କେମିତି ହେଲା, ଏମିତି ତିଆରି କରିବେ। ଆଜି ଗୋଟେ ଶିଖିବା ଜିନିଷ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନେ ବି ଚେଷ୍ଟା କରିବେ ଏମିତି। ମୁଁ ଘରେ ନିଜେ ଖଇ ଭାଜିଥିଲି, ଘର ଜିନିଷ ଘରେ ଭାଜିକିରି ମୁଁ କରୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।